ଓଡ଼ିଶା କ୍ରିକେଟ ଟିମ୍ର ଦକ୍ଷ ପ୍ଲେୟାରଙ୍କୁ ସାମିଲ କରିବା ପାଇଁ ଓସିଏର ଟ୍ୟାଲେଣ୍ଟ ହଣ୍ଟ କାର୍ଯ୍ୟକ୍ରମ। ଓଡ଼ିଶାର ବିଭିନ୍ନ ଜୋନ୍ରେ ଟ୍ୟାଲେଣ୍ଟ ହଣ୍ଟ ଚାଲିଥିବା ବେଳେ ଆଜି ଖୋର୍ଦ୍ଧା ବିଜେବି ହାଇସ୍କୁଲ ମିନି ଷ୍ଟାଡିୟମରେ ଦକ୍ଷ ଖେଳାଳି ଚୟନ କରାଯାଇଛି। କାର୍ଯ୍ୟକ୍ରମରେ ପୂର୍ବତନ ଇଣ୍ଟରନ୍ୟାସନାଲ ପ୍ଲେୟାର ତଥା ଓଡ଼ିଶା କ୍ରିକେଟ ଆସୋସିଏସନର ମୁଖ୍ୟ ପ୍ରଶିକ୍ଷକ ଦିନେଶ ମୋଙ୍ଗିଆ ଯୋଗ ଦେଇଥିଲେ। ଏହି ଚୟନ ପ୍ରକ୍ରିୟାରେ କ୍ରିକେଟର ପ୍ରଭଞ୍ଜନ ମଲ୍ଲିକ, ଶୁଭ୍ରଜିତ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟର 8ଟି ଜିଲ୍ଲାରୁ ମୋଟ 218 ଜଣ ଯୁବ ପ୍ରତିଭା ନିଜର ବୋଲିଂ ପ୍ରଦର୍ଶନ କରିଛନ୍ତି। 5ଟି ଜୋନ୍ରେ ଏହିଭଳି ଯୁବ ପ୍ରତିଭା ଚୟନ ଚାଲୁ ରହିଛି। ଚୟନ ପ୍ରକ୍ରିୟା ଶେଷ ହେବା ପରେ ସମସ୍ତ ଖେଳାଳି କଟକ ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା ତାଲିମ ଶିବିରରେ ଯୋଗଦେବେ। ସେଠାରେ ଅନ୍ତର୍ଜାତୀୟ ସ୍ପିନର ଭେଙ୍କଟପତି ରାଜୁ ଖେଳାଳିଙ୍କୁ ତାଲିମ ପ୍ରଦାନ କରିବେ।
अभी इन बच्चों को ये ଟ୍ୟାଲେଣ୍ଟ ହଣ୍ଟ का यही एक मकसद ये है कि हम यहाँ पे इन बच्चों में से अगर कुछ टैलेंट मिलता है हमें या इनको हमें मोटिवेट करना है तो उसके लिए पहला स्टेप लिया जा रहा है। नहीं, प्रॉब्लम कुछ नहीं है, लेकिन पहले क्या हुआ उसमें तो मैं नहीं ज़्यादा बोल सकता, लेकिन यस अभी जैसे मैंने बोला ओसीए ऑफिशियल संजय जी सेक्रेटरी साहब, उनका जो विज़न है वो यही है कि हमें हर हालत में क्रिकेट उड़ीसा को ऊपर उठाना है।